କିନ୍ତୁ ଜଣେ ଜନପ୍ରତିନିଧି, ସେ ପୁଣି ଭାରତୀୟ ଜନତା ପାର୍ଟିର ଜଣେ ସରପଞ୍ଚ, ଜଣେ ମହିଳା, ତାଙ୍କୁ ଆପଣ ଏଭଳି ବ୍ୟବହାର କରିବେ? ବିଡିଓ ଅଫିସ ଭିତରେ କାହିଁକି ଭିଡିଓ କଲେ ବୋଲି ଆପଣ ଅଭିଯୋଗ କରିବେ? ମୁଁ ବିଡିଓ ସାହେବକୁ ପଚାରିବା ପାଇଁ ଚାହେଁ, ବିଡିଓ ସାହେବ, ଇଏ ଆପଣଙ୍କର ପ୍ରାଇଭେଟ ପ୍ରପର୍ଟି ନୁହେଁ କି ବ୍ୟକ୍ତିଗତ ଘର ନୁହେଁ। ଆପଣ ସରକାରୀ ଗୁଲାମ, ସରକାରୀ ଚାକିରି ଆପଣ କରିଛନ୍ତି, ଆପଣ ସାଧାରଣ ଲୋକଙ୍କ ଟିକସରୁ ଦରମା ପାଉଛନ୍ତି। ଆପଣ ଯଦି ନିଜକୁ ମନେ ମନେ ଲୋକଙ୍କର ସର୍ବେ ସର୍ବା ବୋଲି ଭାବିବେ, ଆପଣଙ୍କ ପାଖରେ କ୍ଷମତା ଅଛି ବୋଲି ଆପଣ କ୍ଷମତାକୁ ଅପବ୍ୟବହାର କରିବେ, ଲୋକ ଆପଣଙ୍କୁ କିଛି କହିବେନି। ଚାମେଲି ଓଝା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ। ଚାମେଲି ଓଝା ତାଙ୍କ ପଞ୍ଚାୟତ ପାଇଁ ଲଢ଼େଇ କରୁଥିଲେ, ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ, ଏବେ ବି କରୁଛନ୍ତି। ଯେତେବେଳେ ସାରା ଓଡ଼ିଶାବାସୀ ଚାମେଲି ଓଝାଙ୍କ ସହିତ ଛିଡ଼ା ହେଇଛି କେବଳ ଭାରତୀୟ ଜନତା ପାର୍ଟିକୁ ଛାଡ଼ିବା ପରେ, ସେତେବେଳେ ଦେଶବନ୍ଧୁ, ଚାମେଲି ଓଝାଙ୍କୁ ଦୁର୍ବଳ କରିବା ପାଇଁ ଏବେ ଜୋରଦାର ପ୍ରୟାସ ଚାଲିଛି। ଏଯାବତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ପଦୁଟିଏ ବି କହୁନାହାନ୍ତି। ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଆଉ ଯେତେ ମନ୍ତ୍ରୀ ରହିଲେ ଦେଶବନ୍ଧୁ, ସେମାନେ ମଧ୍ୟ ଏକଦମ ସାଇଲେଣ୍ଟ, ସବୁ ମଜା ଦେଖୁଛନ୍ତି। ଦେଶବନ୍ଧୁ, ଦୁର୍ଗା_ପ୍ରସନ୍ନ ନାୟକ ଜିତୁ ଜିତୁ ଜିତି ଯାଇଛନ୍ତି। ଲୋକଙ୍କର ଆକ୍ରୋଶ ଥିଲା ପୂର୍ବତନ ବିଧାୟକଙ୍କ ଉପରେ, ତାର ଫଳ ଦୁର୍ଗା_ପ୍ରସନ୍ନ ନାୟକ ପାଇଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଦୁର୍ଗା_ପ୍ରସନ୍ନ ନାୟକ ମହାକାଳପଡ଼ାର ଲୋକଙ୍କର ଯେଉଁ ମ୍ୟାଣ୍ଡେଟ୍କୁ ଏଇଭଳି ବ୍ୟବହାର କରିବେ, ଜନପ୍ରତିନିଧିମାନଙ୍କ ସହିତ ଲଢ଼େଇ କରିବେ, ପୋଲିସକୁ ଲଗେଇକି ସ୍ୱର ଚପେଇବା ପାଇଁ ଉଦ୍ୟମ କରିବେ। ଏଇ ପୁରା ଘଟଣାକୁ ଭାରତୀୟ ଜନତା ପାର୍ଟି କେବଳ ଦେଖଣାହାରୀ ଭଳି ରହିକି ଚୁପଚାପ ଦେଖୁଛି। ମିଡିଆ ମଧ୍ୟ ସାଇଲେଣ୍ଟ। ଚାମେଲି ଓଝା କୋଉଠି କାହାକୁ କାମୁଡ଼ିଲେ ଏ ଖବର ଦେଶବନ୍ଧୁ ମେନଷ୍ଟ୍ରିମ୍ ମିଡିଆ କରୁଛି। ଦେଶବନ୍ଧୁ, ମୁଁ ଚାମେଲି ଓଝାଙ୍କ ସପକ୍ଷରେ ମତ ବାଢ଼ୁନାହିଁ। ମୋର ପ୍ରଶ୍ନ ଏକଦମ ସିଧାସଳଖ ଭାବେ, ଯଦି ଚାମେଲି ଓଝା ଭାରତୀୟ ଜନତା ପାର୍ଟିର ନେତ୍ରୀ, ତାଙ୍କ ପ୍ରତି ଏଭଳି ବ୍ୟବହାର ପ୍ରଦର୍ଶନ କରାଯାଉଛି, ପୋଲିସ ଲଗେଇକି ସବୁ ଦଫା ଲଗେଇକି ତାଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି, ଠିକ୍ ସେହି ସମୟରେ 24 ବର୍ଷର ଅଭିଜ୍ଞତା ଥିବା ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ଭୂମିକାରେ ଅଛନ୍ତି, ସେ ଯେତେବେଳେ ଚାମେଲି ଓଝାଙ୍କ ସପକ୍ଷରେ ବାହାରିଛନ୍ତି, ଚାମେଲିଙ୍କ ଲୁହ ପୋଛିବା ପାଇଁ ପ୍ରୟାସ କରିଛନ୍ତି,